ମାଙ୍କର ଜନ୍ମ ଉତ୍ସବ ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ସେମାନେ ଥରେ ଆପଣମାନେ କରିକି ଖାଆନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9:30। ମୁଁ ପୂଜା କରତେ କରତେ ତଳେ ଥିଲି, କାହିଁକିନା ଭାଇନା ତାଙ୍କର ଯାଇଥିଲେ ଗୋଟେ ପାର୍ଟିକୁ ଛାଡ଼ିବା ପାଇଁ ବସଷ୍ଟାଣ୍ଡ। ତ ମୁଁ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ତଳେ ଥିଲି, ସେଥିପାଇଁ ଟିକେ ପୂଜା କରିବା ଲେଟ୍ ହେଇଗଲା। ପୂଜା କରିକି ସାଇ ମନ୍ଦିର ଯାଇକି ଏବେ ଆସିସାରିଲିଣି। ଆଜି ତ ମୁଁ ଦେଖେଇଛି ଆପଣମାନଙ୍କୁ ମଦନକା ଶାଗ ରାଇ କରିଛି, ତ ତାର ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ। ତାପରେ କେମିତି କ'ଣ ଲାଗିଲା, ମୁଁ ଚାଲନ୍ତୁ ଖାଇବି, ଖାଇକି କେମିତି ଟେଷ୍ଟ ଲାଗିଲା ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ ନିହାତି ମଦନକା ଶାଗ ରାଇ କରନ୍ତୁ। ଆଉ ଏଇ ବର୍ଷା ଦିନରେ ମଦନକା ଶାଗରେ ବହୁତ ସାରା ଭିଟାମିନ୍ସ ଥାଏ, ନିହାତି ରୂପେ ଖାଇବା କଥା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆମେ ମୁଢ଼ି ଖାଇବା ପାଇଁ ଦେଖନ୍ତୁ ମୁଁ ମଦରଙ୍ଗା ଶାଗକୁ ଛିଣ୍ଡି ଆଣିଛି। ମଦରଙ୍ଗା ଶାଗ ରାଇ କରିବା। ମଦରଙ୍ଗା ଶାଗରେ ବହୁତ ସାରା ଭିଟାମିନ୍ ଅଛି, ତେଣୁ ଏଇ ବର୍ଷା ଦିନରେ ବହୁତ ପରିମାଣରେ ମଦରଙ୍ଗା ଶାଗ ମିଳେ, ୟାକୁ ନିହାତି ରୂପେ ଖାଆନ୍ତୁ। ଦେଖନ୍ତୁ, ମୁଁ କିଛି ମଦରଙ୍ଗା ଶାଗ ନେଇ ଆସିଛି। ତାପରେ ଦେଖନ୍ତୁ, ସୋରିଷ ଆଉ ଜିରାକୁ ମୁଁ ବାଟି ନେଇଛି। ତାପରେ ରସୁଣ କଞ୍ଚା ଲଙ୍କାକୁ ନେଇଛି। ତାପରେ ବାଇଗଣ ନେଇଛି, ଲୁଣ ଆଉ ତେଲ। ବାସ୍ ଏତିକରେ ଆମେ କରିବା ମଦରଙ୍ଗା ଶାଗ ରାଇ। ଚାଲନ୍ତୁ କେମିତି କ'ଣ କରୁଛୁ ଦେଖିବା। ଆଗେ ବାଇଗଣକୁ କାଟି ନେବା ଆଉ ଶାଗକୁ ଆମେ କାଟି ନେବା। ଦେଖନ୍ତୁ, ବାଇଗଣକୁ କାଟି ନେଇଛି, ତାପରେ ଶାଗକୁ ଦେଖନ୍ତୁ ମଦୁନା ଶାଗ କାଟି ନେଇଛି। ଚାଲନ୍ତୁ ରୋଷେଇ କରିବା, କେମିତି କ'ଣ କରୁଛୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତେଲ ଦେଇଦେଲି, ବାଇଗଣକୁ ଯେ କାଟିଦେଲି ଦେଖନ୍ତୁ ପକାଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ବାଇଗଣଟା ଆଉ ଟିକେ ସିଝିବ। ଏଠି ବି ଆପଣମାନେ ଆଳୁ ଦେଇପାରିବେ, କିନ୍ତୁ ଭାଇନାକୁ ଡାଇବେଟିସ୍ ଯେହେତୁ ମୁଁ ଆଳୁ ଦେଇନାହିଁ, ଖାଲି ବାଇଗଣ କରିଛି। ଦେଖନ୍ତୁ, ବାଇଗଣ ସିଝିଗଲାଣି। ଏବେ ଆମେ ଦେବା ଦେଖନ୍ତୁ ସୋରିଷ ଆଉ ଜିରା ବଟା ଏବେ ଦେବା। ସୋରିଷ ଆଉ ଜିରା ବଟା ମୁଁ ଦେଇଦେଲି। ତାକୁ କରିବା ଟିକେ ଆପଣମାନେ କଲର୍ ପାଇଁ କାଶ୍ମୀର ଲଙ୍କା ଆଡ଼୍ କରିଦେବେ, ଯଦି ନହେଲା ତ ନାହିଁ, କରିବେ ତ କରିବେ। ଟିକେ ପାଣି ଦେଖନ୍ତୁ, ପାଣି ମୁଁ ଆଡ଼୍ କଲି। ଦେଖନ୍ତୁ, ଫୁଟିଲାଣି। ଫୁଟିଗଲା ପରେ ଆମେ କ'ଣ କରିବା, ଏଠି ଆମେ ଦେଖନ୍ତୁ ମଦରଙ୍ଗା ସାଇଜରେ ଛୋଟ ଛୋଟ ପିସ୍ କରି ଦେଖନ୍ତୁ କାଟିଛି। ଏଇ ମଦରଙ୍ଗା ଶାଗକୁ ଆମେ ଏଠି ଦେଇଦେବା। ଏଠି ଆମେ ଦେଖନ୍ତୁ ଘାଣ୍ଟିବାନି, ଖାଲି ଉପରେ ଖାଲି ଟିକେ ହାଲକା ଲୁଣ ଦେବା, ଦେଇକି ଆମେ କଭର କରିଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏବେ ଆମେ ନଉଟି ଦେବା। ଦେଖନ୍ତୁ, ଏବେ ହେଇଗଲାଣି। ୟାକୁ ଆମେ କ'ଣ କରିବା, ବାହାର କରିଦେବା। ଦେଖନ୍ତୁ, କରେଇ ତାତିଗଲାଣି, ତେଲ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ବୋଧେ ଛେଚିଥିଲି, ଆମେ କ'ଣ କରିବା, ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ତାପରେ ଆମେ ମଦୁରା ଶାଗକୁ ଆମେ ଦେଇଦେବା। ଗ୍ୟାସ୍ ଏବେ ଅଫ୍ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଦରଙ୍ଗା ଶାଗ ରାଇ। ବହୁତ ବଢ଼ିଆ ଲାଗେ। ମଦରଙ୍ଗା ଶାଗରେ ବହୁତ ଭିଟାମିନ୍ ଅଛି। ନିହାତି ରୂପରେ ଆପଣମାନେ କରିକି ଖାଆନ୍ତୁ। ଏବେ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ବହୁତ ମଦରଙ୍ଗା ଶାଗ ମିଳେ। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଢ଼ିର ବହୁତ ବଢ଼ିଆ ଲାଗେ। ଯେଉଁମାନେ ମୟୂରଭଞ୍ଜର ହେଇଥିବେ, ସେମାନେ ନିହାତି ରୂପେ ମୋ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଏମିତି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ମୁଢ଼ି ତ ମୟୂରଭଞ୍ଜର ବହୁତ ଫେଭରାଇଟ୍, ସମସ୍ତେ ବହୁତ ପସନ୍ଦ କରନ୍ତି। ତା ସହିତ ଏଇ ମଦରଙ୍ଗା ଶାଗ ଏମିତି ଥରେ ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତେଣୁ ଚାଲନ୍ତୁ ତାପରେ ଗାଧେଇବା, ଗାଧେଇକି ଆମେ ପୂଜା କରିବା। ଏବେ ସକାଳ ହେଇଛି 7ଟା, ଆଉ ଭାଇନା ଖାଇନାହାନ୍ତି, ତଳକୁ ଯାଇଛନ୍ତି, ଆସିଲେ ଖାଇବେ। ଏବେ ଆମେ ଚାଲନ୍ତୁ ପୂଜା କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା ଏବେଠୁ। ଆଉ ଦିନ ସାରା ଦେଖାଯାଉ କ'ଣ କେମିତି କରିପାରୁଛୁ। ଆଉ ଗୋଟେ ଜାଗାକୁ ଯିବାର ଅଛି, ଦେଖାଯାଉ ଯାଉଛୁ ନା ନାହିଁ। ଯଦି ଗଲି ତ ମୁଁ ଆପଣଙ୍କୁ ସେୟାର କରିବି, ଯଦି ନ ଗଲି ତ ନାହିଁ, ଘର ଯାହା କରିବି ତା ସେୟାର କରିବି। ଚାଲନ୍ତୁ ଏଠି ଫଟାଫଟ ଗାଧେଇବା, 7ଟା ହେଇଗଲାଣି, ତଳକୁ ଯିବାର ଅଛି, ହାଟ ଅଛି ଆଜି। ସୁକୁଟି କିଛି ଧରିଯିବେ, କିସ ଧରିଥିଲୁ ଦେଖେଇଦେ, କିସ ଧରିଥିଲ, କିସ ଏଟା? ସାମ୍ପୁ କିସ କରିବା ଲୋ? ମାଖିବା, କେଇଠି ମାଖିବା ଲୋ? ଏଇଠି ମାଖିବା, ଚାଲ ମାଖିବା ସାମ୍ପୁ। ହେଁ, ଦେଇକି ଗାଧେଇବା ହେଲା। ତାପରେ କିସ କରିବା? ଗାଧେଇକି କିଛି କରିବା, ଗାଧେଇକି କିଛି କରିବା, ପୂଜା କରିବା, ଠାକୁର ପୂଜା କରିବା। ହଁ ଚାଲ। ମୁଡ଼ିଲେ ବେ, ଏ ମା ମୁଡ଼ିଲେ ଲୋ। କାନ କାଟିବୁ କି? କାଟିବୁ କି ଲୋ? କାଟିବୁ କି କାନ? କାଟିବନି? ଏ ମୁଡ଼ିଲେ ବେ।
ଏଇ ତ କାନ ଦେଖା, କାନ ଦେଖା, କାନ ଦେଖା।
କାନ କାନ ଦେଖା, ମୁଡ଼ିବେ ପୁରା ଦେଖା।
ଦେଖା, ତ କାନ ଦେଖା। ତ କାନ ଦେଖା।
ତୁ ଟିକେ ଉଠା ବସା ହେଇପଡ଼, ଉଠା ବସା ହବ ନା, ଉଠା ବସା।
କାନ ଧରି ଉଠା ବସା।
କାନ ଧରି ଉଠା ବସା ହୋ।
କାନ ଧର।
କହ ମୁଁ ପାଠ ପଢ଼ୁନି, ସେଥିପାଇଁ ଉଠା ବସା ହଉଛି, କହ। ହଁ ଧର, ଉଠା ବସା ହୋ, ଉଠ ବସ, ଉଠ ବସ। ହଁ ଉଠା ବସ। ଜାଣିନି ସେ। ଉଠା ବସା ହୋ। ହଁ।
ପାଠ ପଢ଼ିବୁ ନା ଆଜି? ପାଠ ପଢ଼ିବୁ ନା?
ପାଠ ପଢ଼ିବୁ ନା? ଏଇ ତୁ ପାଠ ପଢ଼ିବୁ ନା? ପାଠ ପଢ଼ିବୁ? କାନ ଧରିବୁନି? କହ ମୁଁ କାନ ଧରିବିନି, ମୁଁ ପାଠ ପଢ଼ିଦେମି ହେଲା। ପଢ଼ିବୁ ନା ପାଠ? କିସ ପାଠ ପଢ଼ିବୁ କହ ନା? ପାଠ କିସ ପଢ଼ିବୁ କହ ନା? କିସ ପାଠ ପଢ଼ିବୁ କହ ନା? କହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇଗା ପଢ଼ିମି ମୁଁ ଆଜି। ଦେଖନ୍ତୁ, ମଦନଗା ଶାଗ ରାଇ, ମୁଢ଼ି ଆଉ ମୁଁ କାକୁଡ଼ି ନେଇ ଆସିଛି। ଆଉ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି, ଦେଖାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ, ଅସମ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଥରେ ଆପଣମାନେ ଏମିତି ମଦନଗା ଶାଗ ରାଇ ଖାଆନ୍ତୁ, ଥରେ କଲେ ଆପଣଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହେବ। ଚାଲନ୍ତୁ ମୁଢ଼ି ଶାଗ ଖାଇବା, କେମିତି ଲାଗୁଛି ଦେଖିବା। ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏବେ ଖାଇସାରିଲି। ଗୋଟେ ଜାଗାକୁ ଯିବାର ଅଛି ତ ଯାଇପାରୁଛୁ ନାହିଁ, ଠିକ୍ ନାହିଁ, କାହିଁକିନା ଆଜି ହାଟ ପାଳି ଆଉ ଗୋଟେ ଛୁଆ ଆସିନାହିଁ, ଆମର ଦୋକାନ ଛୁଆ। ମୁଁ ସେଥିପାଇଁ ଭାତ ବସେଇ ଦେଇଛି। ମୁଁ ଗଲେ ତ ଭଲ କଥା, ନ ଗଲେ ଆମେ ଭାତ ଖାଇବା। ଯଦି ନ ବସେଇବି ତାହେଲେ କ'ଣ ଖାଇବା? ମୁଁ ସେଥିପାଇଁ ଭାତ ବସେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ସେଠି ଭାତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ ପାଣି ମଧ୍ୟ ପୁରେଇ ଦେଉଛୁ। ବର୍ତ୍ତମାନ ସବୁ ଧୁଆ ହେଇଥିଲା, ଦେଖନ୍ତୁ ଧୁଆ ହେଇକି ରହିଛି। ପାଣି ପୁରେଇ ଦେଉଛୁ, ଭାତ ବସେଇ ଦେଉଛୁ। ତାପରେ ତଳକୁ ଯିବି, ତାପରେ ପୁଣି ଆସିବି, ଯିବି, ଆସିବି, ଯିବି, ଏମିତି ହିଁ ମୋର ଡ୍ୟୁଟି ଚାଲିଥିବ। ଚାଲନ୍ତୁ ଫଟାଫଟ କାମ ସାରେ, ସାରିକି ପୁଣି।
ଗାଡ଼ି ଲାଗିଛି, ମୁଁ ତଳକୁ ପଳେଇ ଆସିଛି। ଦେଖନ୍ତୁ, ଆଉ ପାଗ ଦେଖନ୍ତୁ କେତେ ସୁନ୍ଦର କରିଛି, ପୁରା ବର୍ଷା ବର୍ଷା ପାଗ। ଏପଟେ ଘର ତାଙ୍କର ତିଆରି ଚାଲିଛି। ପାରିବନି, ପାରିବନି, ଦେଖ, ପାରିବନି, ପାରିବନି। ଏ ବାବା, ପାରିଦେଲା ରେ। ମୁନି ପାରିବନି, ପାରିଦେଲା। ବଳ ଅଛି ସମ୍ବୁର ନା ନା, ମୁନି ବଳ ଅଛି ସମ୍ବୁର, ପାରିଦେଲା। ଏଟା 50 କିଲୋ ନା? ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ଆସିଛି। ଆଜି ଥିଲା ଆମର, ଆମେ ତ ଅନୁକୂଳ ଦୀକ୍ଷା, ଆଜି ଆମର ଥିଲା ଲକ୍ଷ୍ମୀ ମାଙ୍କର ଜନ୍ମ ଉତ୍ସବ। ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ସେମାନେ ହ୍ୱାଟ୍ସଆପ୍ରେ ପଠେଇଛନ୍ତି କେମିତି କ'ଣ ସଜେଇଛନ୍ତି, ମାନେ ଫଟୋ ପଠେଇଛନ୍ତି, ଦେଖିକି ବହୁତ ଦୁଃଖ ଲାଗୁଛି। ଯାଇପାରିଲୁନି କାହିଁକିନା ଆଜି ହାଟ, ଭାଇନା ବ୍ୟାଙ୍କ ଏପଟ ସେପଟ ଏପଟ ସବୁ କରୁଛନ୍ତି। ଏବେ ହିଁ ଆସିଲେ ଆଉ ଟେନସନ୍ ଭିତରେ ରହୁଛନ୍ତି। ମୋତେ ପୁଣି ଛାଡ଼ିବେ, ପୁଣି ଆଣିବେ। ତ ମୁଁ ଭାବିଲି ନା, ଆଉ ମନକୁ ମାରିଦେଲି, ଆଉ କ'ଣ କରିବା। ଏମିତି ହିଁ ହୁଏ ଆମ ସହିତ, ଆମେ ଭାବିଥିଲେ ବି ଯାଇପାରୁନୁ। ସେଥିପାଇଁ ଭାତ ବସେଇଥିଲି, ପୁଣି ବାଇଚାନ୍ସ ଯଦି ନ ଯାଇପାରେ। ଦେଖନ୍ତୁ, ଯାଇପାରିଲିନି। ଆଉ ଭାତ ନ ବସେଇଥିଲେ ହଇରାଣ ଭାଇନା ଖାଇବା ପାଇଁ, ଆଉ ମୁଁ ବି କ'ଣ ଖାଇଥାନ୍ତି। ଏଇଟା ଏବେ ଆସିଛି, 1:30 ହେଲାଣି। ରୋଷେଇ କରିବା, ନାଡ଼ି ଆଳୁ ବିଲାତି ଝୋଳ କରିବା ଆଉ ପୋଇ କାଟିଛି ରାନ୍ଧିବି। ତାପରେ ମୁଁ ରୋଷେଇ କରୁ କରୁ ମାନେ ମନ ତ ଏକର ଦୁଃଖ ଯେ ଯାଇପାରିଲିନି ଆଜି ଲକ୍ଷ୍ମୀ ମାଙ୍କର ଜନ୍ମଦିନ। ତାପରେ ଭାବିଲି ଯେ ହଉ, ଯାହା ହଉ, ତ ଭାଗ୍ୟ ନାହିଁ, ଯାଇପାରିଲିନି। ତାପରେ ମୁଁ ଭାବିଲି ଯେ ପୋଷ୍ଟ କରିବି ଗୋଟେ ଟିପ୍ସ ଭିଡ଼ିଓ। କିନ୍ତୁ ମୁଁ ଟିପ୍ସ ଭିଡ଼ିଓ ପୋଷ୍ଟ ମାନେ ସେଭିଂ ଯେତେବେଳେ କଲି କାଇନ୍ ମାଷ୍ଟରରେ, କ'ଣ ହେଲା, ମୋର ସେଭିଂ ହେଲାନି, ମୋର ପ୍ରୋବ୍ଲେମ୍ ଦେଖେଇଲା। ମୁଁ ମାନେ ଇଆଡ଼େ ରୋଷେଇ କରୁଥାଏ, ଇଆଡ଼େ ମାନେ ଟ୍ରାଏ କରୁଥାଏ, ଟୋଟାଲି ପାରିଲି ନାହିଁ। ଦିନ ସାରା ମୋର ଚାଲିଗଲା। ଆଉ ଭିଡ଼ିଓ କ'ଣ କରିବି, ଟେନସନ୍ରେ ଦିନଟା କଟିଗଲା, ଆଉ ଜମା ବି ଭଲ ଲାଗିଲାନି। ତାପରେ ସନ୍ଧ୍ୟାବେଳେ ପୁଣି ମୋର ଠିକ୍ଠାକ୍ ହେଲା, ମୁଁ ଜଣକୁ ଡାକିକି ତାକୁ ଠିକ୍ କଲି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, take care, bye bye.